ସର୍ବଭାରତୀୟ ସ୍ତରରେ ଟେରିଟୋରିଆଲ ଆର୍ମି ଅଫିସର ଚୟନରେ ପ୍ରଥମ 14 କୃତି ପରୀକ୍ଷାର୍ଥୀଙ୍କ ମଧ୍ୟରେ ଓଡ଼ିଶାର ସାଗର ଧଳ। ନିକଟରେ ପ୍ରକାଶ ପାଇଥିବା ଭାରତୀୟ ଟେରିଟୋରିଆଲ ଆର୍ମିର ଅଫିସର ଚୟନର ସମସ୍ତ ଲିଖିତ, ଏସ୍ଏସ୍ବି ଓ ମେଡିକାଲ ପରୀକ୍ଷାରେ ସଫଳତା ହାସଲ କରି ଚୂଡ଼ାନ୍ତ ତାଲିକାରେ ସର୍ବଭାରତୀୟ ସ୍ତରରେ 14 କୃତି ପରୀକ୍ଷାର୍ଥୀଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ବ୍ରହ୍ମପୁର ସ୍ଥିତ ସାମନ୍ତରାୟ ଏକାଡେମୀର ଛାତ୍ର ଯୁବ ପ୍ରତିଭା ସାଗର ଧଳ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଛନ୍ତି। ଏକାଡେମୀରେ ପ୍ରଶିକ୍ଷଣ ନେବା ବେଳେ ଅନେକ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇ ଉଭୟ ସଫଳତା ଅସଫଳତାର ମିଶ୍ରିତ ଫଳ ଓ କଠିନ ପରିଶ୍ରମକୁ ପାଥେୟ କରି ଏକାଡେମୀରେ ମିଳୁଥିବା ଉଚିତ ପ୍ରଶିକ୍ଷଣ ଓ ପ୍ରେରଣା ହିଁ ତାଙ୍କ ସଫଳତାର ରହସ୍ୟ ବୋଲି ସେ ପ୍ରକାଶ କରିଛନ୍ତି। ସମ୍ୟକ ଅସଫଳତାରେ ବିବ୍ରତ ନ ହୋଇ ଏକାଡେମୀର ମାର୍ଗଦର୍ଶନରେ ଧୈର୍ଯ୍ୟର ସହ ପ୍ରସ୍ତୁତି ଜାରି ରଖି ସଫଳତା ହାସଲ କରିବାକୁ ସେ ଛାତ୍ରଛାତ୍ରୀମାନଙ୍କୁ ପ୍ରେରିତ କରିଥିଲେ। ତାଙ୍କର ପରିଶ୍ରମ, ନିଷ୍ଠା ଓ ଦୃଢ଼ ସଂକଳ୍ପ ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା ହିସାବରେ ପ୍ରତିଷ୍ଠିତ ହୋଇପାରିଛି। ସାଗର ଧଳଙ୍କ ଏହି ସଫଳତା ପରେ ତାଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଯାଇଛି। ଆଗାମୀ ଦିନରେ ସେ ଦେଶ ସେବାରେ ଆହୁରି ଉଚ୍ଚ ଶିଖର ସ୍ପର୍ଶ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ଏ ପରିପ୍ରେକ୍ଷୀରେ ଏକାଡେମୀରେ ଏକ ସମ୍ବର୍ଦ୍ଧନା ସଭାରେ ସାଗରଙ୍କୁ ସମ୍ମାନିତ କରିବା ସହ ଉକ୍ତ ଫଳାଫଳ ଭାରତୀୟ ସେନାରେ ଅଫିସର ପଦ ପାଇଁ ପ୍ରୟାସରତ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇବ ବୋଲି ପ୍ରକାଶ କରିଥିଲେ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ଦେବେଶ ସାମନ୍ତରାୟ।
ମୋ ନାଁ ସାଗର ଧଳ। ମୁଁ ବିଲଙ୍ଗ କରୁଛି ସୁରପ୍ରତାପପୁର ଗାଁ, ଯେଉଁଟାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆସୁଛି। ମୁଁ ଟେରିଟୋରିଆଲ ଆର୍ମିର ଅଫିସର ଏଣ୍ଟ୍ରିରେ ସିଲେକ୍ଟ ହେଇଛି, ଯେଉଁଟାକି ମୁଁ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଡେରାଡୁନରେ ଟ୍ରେନିଂ କରିବି। ତାପରେ ଆଜ୍ ଏ ଲେଫ୍ଟନାଣ୍ଟ କମିଶନ ହେବି ଇଣ୍ଡିଆନ୍ ଆର୍ମିରେ।
କେମିତି ପରିଶ୍ରମ ରହିଥିଲା ଏବେ?
ପରିଶ୍ରମ ତ 6 ବର୍ଷର କନସିଷ୍ଟେନ୍ସି, ହାର୍ଡ଼ୱାର୍କ, ମାନେ ଡେଲି ଗ୍ରାଉଣ୍ଡ, ଡେଲି ଲାଇବ୍ରେରୀ, ତାପରେ ଯେଉଁ ଆକ୍ଟିଭିଟିଜ୍ ସବୁ ଆମର କରାଉଥିଲେ ଏକାଡେମୀରେ, ସବୁ ମୁଁ କରିବାର ସବୁ ଜିନିଷ କଲା ପରେ 7, 6 ଘଣ୍ଟା, 7 ଘଣ୍ଟା ଏମିତି ଡେଲି ପଢ଼ିବାର। ପଢ଼ିଲା ପରେ ଫାଇନାଲି ବହୁତ ସାରା ରିଟନ୍ ଏକ୍ଜାମ୍ ଫାଷ୍ଟ କ୍ଲିୟର୍ କଲି, ଇଣ୍ଟରଭ୍ୟୁ ରାଉଣ୍ଡରେ କଟିଲି। ତ ଏମିତି ଛଅ ସାତ ଥର କଟିଲା ପରେ ମୁଁ ଫାଇନାଲି ଏଥିରେ ସିଲେକ୍ସନ୍ ହେଲି।
ଅନୁଭୂତି କ'ଣ କହିବ?
ତ ବଢ଼ିଆ ଥିଲା। ମାନେ ଆମ ଏକାଡେମୀର ଗୋଟେ ସିମ୍ବଲ ଅଛି, "If you dare, we care. You dare, we care." ମାନେ ତମ କେଉଁଟା 0.2 mark, 0.3, 0.5 mark, ଏମିତି କଟି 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 କେଉଁଟା ଇଣ୍ଟରଭ୍ୟୁ ରାଉଣ୍ଡରେ କଟିଛି, କେଉଁଟା ଫାଇନାଲ୍ ମେରିଟ୍ରେ କଟିଛି। ଏମିତି କଟି କଟି ଫାଇନାଲି ଆଜ୍ ଅଫିସର ଟେରିଟୋରିଆଲ ଆର୍ମିରେ ସିଲେକ୍ଟ ହେଇଛି।
ପେସେନ୍ସ ରଖିକି।
ମୁଁ ସଫଳତାର ସହ ମୋ ବାପା ମା, ଯିଏକି ମୋତେ ଜନ୍ମ କରିଛନ୍ତି, ଆଉ ତାପରେ ମୋର ଦୁଇ ଜଣ ଦାଦା ଅଛନ୍ତି ଆର୍ମିରେ। ଜଣେ ହେଉଛନ୍ତି ତ ଇଣ୍ଡିଆନ୍ ଆର୍ମିର, ଯେଉଁଟାକି ଯେତେବେଳୁ ଆର୍ମିର ଯେଉଁ କନଭୟ ଯାଉଛି, କନଭୟ ପ୍ରୋଟେକ୍ସନ୍ ହେଉ, ତ ଆର୍ମି ପାଇଁ ଇଣ୍ଟେଲିଜେନ୍ସ କଲେକ୍ସନ୍ ହେଉ, ଜାମ୍ମୁ ଆଣ୍ଡ କାଶ୍ମୀର ୟାର ଡିପ୍ଲୟମେଣ୍ଟ ମୋଷ୍ଟଲି ନର୍ଥ ଇଷ୍ଟ ଆଉ ଜାମ୍ମୁ ଆଣ୍ଡ କାଶ୍ମୀର, ଯେଉଁ କାଉଣ୍ଟର ଇନସର୍ଜେନ୍ସି, କାଉଣ୍ଟର ଟେରୋରିଜିମ୍ ଏରିଆରେ ହୁଏ, ଯେଉଁଟାରେ କି ଯେଉଁ ଇଣ୍ଟେଲିଜେନ୍ସ, ଟେରୋରିଷ୍ଟ ହାଇଡ଼ ଆଉଟ୍ ହେଉ କି ଯେଉଁ ଇଣ୍ଟେଲିଜେନ୍ସ କଲେକ୍ସନ୍ ହେଉ, ଯେଉଁ ଆର୍ମିର ଯେଉଁ କନଭୟ ମୁଭମେଣ୍ଟ କରୁଛି, ସେ ମିଶେଇକି ସେମିତି ଚାଲେ ଆଉ।
ଆମେ ଗର୍ବିତ ଯେ ଆମ ଛାତ୍ର ସାଗର ଧଳ, ସିଏ ଟେରିଟୋରିଆଲ ଆର୍ମିରେ ସିଲେକ୍ଟ ହେଇଛନ୍ତି ଏଜ୍ ଏନ୍ ଅଫିସର। 14 ଜଣଙ୍କ ଲିଷ୍ଟ ଆସିଛି, ସେ 14 ଜଣଙ୍କ ଲିଷ୍ଟରେ ତାଙ୍କ ନାଁ ଅଛି। ସୋ ଯୁବକମାନେ ଜାଣିବା ଦରକାର, ଖାଲି ଆର୍ମି, ନେଭି, ଏୟାରଫୋର୍ସ ନୁହଁ, ଇଏ ଗୋଟେ ଏଣ୍ଟ୍ରି ଅଛି ଟେରିଟୋରିଆଲ ଆର୍ମି। ଏଇ ଏଣ୍ଟ୍ରି ଯାଇକି ମଧ୍ୟ ତମେ ଅଫିସର ହେଇପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ତମେ ଯଦି ଚେଷ୍ଟା କରିକିରି ଦଉଛ, କଟି ଯାଉଛ, ଏଜ୍ ଲିମିଟ୍ କ୍ରସ୍ ହେଇଯାଉଛି, 25 ବର୍ଷ ପର୍ଯ୍ୟନ୍ତ ତମେ ଦେଇପାରିବ, ଓଟି ଅଫିସର ଟ୍ରେନିଂ ଏକାଡେମୀ ଯାଇପାରିବ। ଯଦି 25 ବର୍ଷ ପାର କରିଯାଉଛ, ତାପରେ ମଧ୍ୟ ତମେ ଟେରିଟୋରିଆଲ ଆର୍ମିରେ ଅଫିସର ହେଇପାରିବ। 40 ବର୍ଷ ପର୍ଯ୍ୟନ୍ତ ରହୁଛି। ଆଉ ପ୍ରଫେସନାଲ ମାନେ ଦେଇପାରିବେ। ଗୋଟେ ବିଜନେସମ୍ୟାନ୍ ଅଫିସର ହେଇପାରିବ, ଗୋଟେ ଅନ୍ୟ ଗଭର୍ଣ୍ଣମେଣ୍ଟରେ ଯିଏ ସର୍ଭିସ କରୁଛନ୍ତି, ଯେମିତି ଆମର ବହୁତ GST officer, income tax officer, ତହସିଲଦାର, ଏମାନେ ମଧ୍ୟ ଦେଇଥିଲେ। ପ୍ରଫେସନାଲ ମାନେ ଗୋଟେ ଅନ୍ୟ ଲାଇନ୍ ପାଇଁ ଗୋଟେ ଅପରଚ୍ୟୁନିଟି ଅଫିସର ହେବା ପାଇଁ ଇଣ୍ଡିଆନ୍ ଆର୍ମିର ଟେରିଟୋରିଆଲ ଆର୍ମି ବ୍ରାଞ୍ଚରେ। ସୋ ଆମେ ଗର୍ବିତ। ଅଧିକାଂଶ ଧାରଣା ଅଛି ଯେ ଇଂଲିଶ ମିଡ଼ିୟମ ପିଲା ଦରକାର ଅଫିସର ହେବା ପାଇଁ, କିନ୍ତୁ ସେଇଟା ଏଇଠୁ ବହୁତ ଅନେକ ଓଡ଼ିଆ ମିଡ଼ିୟମ ପିଲା ସେମାନେ ଅଫିସର ହେଇଛନ୍ତି। ଆଉ ସିଏ ତାର ଗୋଟେ ଜ୍ୱଳନ୍ତ ଏକ୍ଜାମ୍ପଲ। ସେଇଟା ହିଁ ଗୋଟେ ପେସନ୍ ଆଉ ଡିଟର୍ମିନେସନର କଥା। ସେ ଅନେକ ଏକ୍ଜାମ ଦେଇଛନ୍ତି, ଅନେକ ଏକ୍ଜାମ କ୍ଲିୟର କରିଛନ୍ତି, ଅନେକ ଏକ୍ଜାମ 1-2 ମାର୍କରେ କଟିଛନ୍ତି। ଯୁବକକୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆପଣମାନେ ଅଫିସର ଏଣ୍ଟ୍ରି ପାଇଁ ପ୍ରିପେୟାର କରନ୍ତୁ। ଅଧିକରୁ ଅଧିକ କେମିତି ଆମେ ଓଡ଼ିଆ ଅଫିସର୍ସ ଆମେ ଯୋଗ ଦେବା ଡିଫେନ୍ସରେ, ସେଇଟା ଆମର ଚେଷ୍ଟା ରହିବ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।